ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ। ପ୍ରଥମ ସଂକେତ ହେଲା, ଅଚାନକ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସି ବର୍ତ୍ତୁଳ ବନେଇ ଯଦି କିଛି ଖାଇବାକୁ ଲାଗନ୍ତି, ବୁଝିନିଅ କି ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ନିଶ୍ଚିତ ଓ ଅପାର ଧନ ମିଳିବ ନିଶ୍ଚୟ। ତେଣୁ ପିମ୍ପୁଡ଼ିକୁ ନମସ୍କାର କରନ୍ତୁ ଓ ଚିନି ମିଶା ଅଟା ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ସଂକେତ ହେଲା, ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ଆସି ବସା ବନାଏ ଓ ଏହା ବହୁତ ଶୁଭ ବୋଲି ମାନନ୍ତି। ଆପଣ ଜାଣି ନିଅନ୍ତୁ କି ଏବେ ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେବ। ନମ୍ବର 3ର ସଂକେତ ହେଲା, ଘରେ ଯଦି ଅଚାନକ 3ଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଯାଆନ୍ତି ତ ଏହା ବହୁତ ଶୁଭ ବୋଲି ମାନନ୍ତି। ଏହା ମହାଲକ୍ଷ୍ମୀଙ୍କର। ଏହା ମଧ୍ୟ କୁହାଯାଏ କି ଗୋଟିଏ ଝିଟିପିଟି ଅନ୍ୟର ପିଛା କରୁଥିବାର ଦେଖାଯାଏ ତ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିଲେ ତାହା ଅତ୍ୟନ୍ତ ଶୁଭ ମନାଯାଏ। ଏହା ପ୍ରଚୁର ଧନ ମିଳିବାର ସଂକେତ। ଚତୁର୍ଥ ସଂକେତ ହେଲା, ଯଦି ଆପଣଙ୍କ ଡାହାଣ ହାତ ପାପୁଲି ଲଗାତାର କୁଣ୍ଡେଇ ହେଉଛି ତ ଏହା ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ। ପଞ୍ଚମ ସଂକେତ ହେଲା, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, କଳସୀ, ବଂଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୁଲାପ ଆଦି ଦେଖାଯାଏ, ତାହେଲେ ଜାଣି ନିଅନ୍ତୁ। ଷଷ୍ଠ ସଂକେତ ହେଲା, ଏମିତି କୁହାଯାଏ କି ସକାଳେ ଉଠିବା କ୍ଷଣି ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ ଓ ସନ୍ଧ୍ୟାରେ ମଧ୍ୟ ଶୁଣିବାକୁ ମିଳେ, ତାହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ଜାଣି ନିଅନ୍ତୁ। ସପ୍ତମ ସଂକେତ ହେଲା, ଯଦି ଆପଣଙ୍କୁ ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖିବାକୁ ମିଳେ ତ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ଅଟେ। ଅଷ୍ଟମ ସଂକେତ ହେଲା, ମା ଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କ ଘରର ବାହାର ଯଦି ବହୁତ ଦିନ ଧରି ଦେଖାଯାଉଛି ତ ମାନି ନିଅନ୍ତୁ କି ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚୟ ହେବ ଓ ଆପଣଙ୍କୁ ଶୀଘ୍ର ଅପାର ଧନ ପ୍ରାପ୍ତି ହେବ। ନବମ ସଂକେତ ହେଲା, ଯଦି ଆପଣଙ୍କ କୌଣସି କାମରେ ବାହାରକୁ ଯାଉଛନ୍ତି, ସେହି ସମୟରେ କୁକୁରଟିଏ ମୁହଁରେ କୌଣସି ଶାକାହାରୀ ଖାଦ୍ୟ କିମ୍ବା ରୁଟି ଧରିଥିବାର ଦେଖିବାକୁ ମିଳିଥାଏ ତ ଏହା ସଂକେତ ଅଚାନକ ଧନ ପ୍ରାପ୍ତିର ଅଟେ। ଦଶମ ସଂକେତ ହେଲା, ସକାଳେ ସକାଳେ ଘରୁ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ଲଗାଉଥିବାର ଦେଖିବାକୁ ମିଳେ, ଏମିତି ଲଗାତାର କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳେ, ତାହେଲେ ବୁଝି ନିଅନ୍ତୁ ଆପଣ ବହୁତ ଶୀଘ୍ର ଧନବାନ ହେବେ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ବାଏ ବାଏ।